Hello guys, welcome back to our new vlog. ମୁଁ ସୁବ୍ରତ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବାହାରିଛୁ ଅନୁଗୁଳ ଟିକରପଡ଼ା ଓଗୀ। ସେଇଠି ଗୋଟେ ୱାଟରଫଲ୍ ଅଛି, ସେ ୱାଟରଫଲ୍କୁ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ସେଠି ମଜାମସ୍ତି ଟିକେ କରିବା ଆଉ।
If you leave me, I could die. I swear, you are like the oxygen I need to survive. I'll be honest. Your loving they totally me. I am so obsessed. I want to chop your body. Ule, your body they back me she ule. Open up, make I see ule. You're my love quantity. If you make a bad man sing, oh ah. Don't tell me no, no, no. You could be my partner, never ride solo, no. And we can do I'm low key, no need to party, oh. I feel what you're doing,
ଗୋଲ ଟିକେ ଗୁପଚୁପ ଖାଇବା ପାଇଁ। ସକାଳୁ ମୁଁ ତ ଟିକେ ଖାଇଥିଲି, ହେଲେ ଆଉ ଟିକେ ଭୋକ ଲାଗିଲା, ଟିକେ ଖାଇଦେବା ଆଉ। ତ ଚାଲ, ପେଟ ଭର ଖାଇଦେବା, ତାପରେ ପୁଣି ବାହାରି ଯିବା। ଆମେ ବାହାରିଲୁ ଡାଇରେକ୍ଟ ହଉ କି ରାସ୍ତାରେ ଆଉ କୋଉଠି ରହିବାର ନାହିଁ, ତ ଡାଇରେକ୍ଟ ଦେଖା ହବ ଉଗିରେ।
Girl, I want to go, but you got me coming. Why should I be coming early in the morning? Oh yeah, shake and make you send my money. Call me Mr. Bean, I go make you on. Ule, your body they back me she ule. Open up, make I see ule. You're my love quantity. If you make a bad man sing, no
waterfall ଝରଣା ସିଧା ଦିଟା ପାଣି ଟାଙ୍କି ବାଁକୁ। ହଉ। ଫାଇନାଲି ଦୀର୍ଘ 1 ଘଣ୍ଟାର ରାସ୍ତା ଅତିକ୍ରମ କରିବା ପରେ ଆମେ ଆସିକି ପିତାବଳି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ୱାଟରଫଲ୍କୁ ତ ଯାଇନୁ, ଏଇଟା ହେଉଛି ସେଇ ରାସ୍ତା। ଏଇ ରାସ୍ତା ମଧ୍ୟ ଦେଇକି ଆମେ ୱାଟରଫଲ୍ ପାଖକୁ ପହଞ୍ଚିବୁ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଯିବା ଆଉ ୱାଟରଫଲ୍ରେ ସେ ଥଣ୍ଡା ଥଣ୍ଡା ପାଣିରେ ଟିକେ ମଜାମସ୍ତି କରିବା ଆଉ। ତ ଚାଲନ୍ତୁ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ପ୍ରାୟତଃ ଏଇଠୁ 2-3 କିଲୋମିଟର ହେବ ରାସ୍ତା ୱାଟରଫଲ୍ ପାଖରେ ପହଞ୍ଚିବା ପାଇଁ। ଏଇ ରାସ୍ତା ମଧ୍ୟ ଦେଇ ଆପଣ ସେ ୱାଟରଫଲ୍ ପାଖରେ ପହଞ୍ଚି ପାରିବେ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇଠି ତାପରେ କୁଆଡ଼େ ଗଲେ?
ରାସ୍ତା ବି ଆର ପଡିବେ।
ଇଆଡ଼େ ରାସ୍ତା ଅଛି, ସେ ପଚାରିବା ପାଇଁ ବି କେହି ନାହାନ୍ତି ଏଇଠି। ଆମେ ଆଁ?
ଆଗରେ।
ନହେଲେ ରାସ୍ତା ବନା ହବରେ ପୁଅ, ସବୁଆଡ଼େ ଦି ଦିଟା ରାସ୍ତା ତ। ଇଏ ବାଲା नहीं ରେ ବାବା, ଏଟା ଭୋଜି ପିକନିକ ସ୍ପଟଟା। ପାଣି ନାହିଁ ନା?
ଏଇଟା ଏଇଠି ଏଇ ଉପର ଆଡୁ ପାଣି ପଟରା ଯିବା।
ଆର ପଟରେ ଯିବା ଆଉ।
ଏଟା ନଥିବ।
ଆଁ?
ଏଟା ନଥିବ।
ଆଉ ତାହେଲେ ଗଲା କୁଆଡ଼େ?
ଆମେ ପୁଣି ରିଟର୍ନ ଯାଉଛୁ ସେଇ ରାସ୍ତାରେ, ଯୋଉ ରାସ୍ତା ଦେଇକି ଆସିଥିଲୁ। ସେପଟେ ଆଉ ଗୋଟେ ରାସ୍ତା ଥିଲା ବାଁ ପଟକୁ, ଆମେ ପଳେଇ ଆସିଥିଲୁ ଡାହାଣ ପଟକୁ। ଲାଗୁଛି ଆମେ ଜଙ୍ଗଲ ଭିତରେ ଆସିକି ବାଟବଣା ହେଇଯାଇଛୁ, ରାସ୍ତା ପାଉନୁ, କାହିଁକିନା ଦିଟା ତିନିଟା ଜାଗାରେ ତିନିଟା ରାସ୍ତାରେ ଗଲୁଣି, ହେଲେ ବି କୋଉ ପଟ ଜାଗା ଯାଇକି ଫାଇନାଲ ଯାଉଛି ଇଏ ୱାଟରଫଲ୍ ପାଖରେ ପହଞ୍ଚି ପାରୁନୁ। ତ ଏଇଟା ହଉଛି 4 ନମ୍ବର ରାସ୍ତାରେ ଆସିଛୁ। ହେଲା, गाड़ी में घुस गया था। ଚାଲନ୍ତୁ ଧୀରେ ଧୀରେ। ଆମେ ପ୍ରାୟ ଅଧଘଣ୍ଟା ହବ ଜଙ୍ଗଲ ଭିତରେ ବୁଲିଲୁଣି, ହେଲେ କୋଉ ପଟେ ଯିବୁ ରାସ୍ତାଟା ଆମେ ପାଉନୁ। ମତେ ଲାଗୁଛି ପୁଣି ଯୋଉ ପଟେ ଆମେ ଆସିଥିଲୁ ସେଇପଟେ ବୋଧେ ଛାଡି ଆସିଲୁ, ପୁଣି ସେଇପଟକୁ ଯାଉଛୁ। ଚାଲ ଯିବା, ପୁଣି ଯୋଉ ପଟେ ଆସିଥିଲୁ ସେଇପଟେ ଦେଇକି ପଳେଇବୁ। ଆଉ ଚାଲ, ଫାଷ୍ଟ ଯୋଉ ରାସ୍ତାରେ ଆସିଥିଲୁ ସେଇ ରାସ୍ତାଟା ଠିକ ଥିଲା, କିନ୍ତୁ ଆମେ ଏଠି ଟିକେ ଗଡ଼ବଡ଼ ହେଇକି ପୁଣି ଆଉ ଗୋଟେ ରାସ୍ତାରେ ପଳେଇଥିଲୁ। ଏବେ ପୁଣି ସେଇ ରାସ୍ତାକୁ ଆସିଛୁ। ଆଉ ପାଣି ଫାଣି ଅଛି କି ନାହିଁ ଏଇଟା ଦେଖନ୍ତୁ। ଆମେ ପ୍ରଥମେ ଏଇଠିକି ହିଁ ଆସିଥିଲୁ, ଏଇଠୁ ଫେରି ଯାଇଥିଲୁ ସିଆଡ଼େ। ଆମେ ଏଇଠୁ ଭାବିଲୁ ଯେ ଏଇଠି ପାଣି ଆସୁନି ତ ଏଇଟା ହେଇନଥିବ, କାଳେ ସେପଟେ କୁଆଡ଼େ ଥିବ, ସେଥିପାଇଁ ସିଆଡ଼େ ପଳେଇଥିଲୁ। ପୁଣି ସେପଟୁ ଫେରିକି ଆସିକି ପୁଣି ଏପଟକୁ ଆସିଲୁ। ତ ଏପଟ ରାସ୍ତା ଦେଖିବ, ଉପରକୁ ଯିବା ତ ଦେଖିବା। ମତେ ତ ଲାଗୁଛି ଆଉ କେହି କେହି ନାହାନ୍ତି, ଆମେ ହିଁ କେବଳ। ଏଇଠି ଛାଡ଼ିକି ଯାଇକି ଆମେ ଯାଇଛେ 4 କିଲୋମିଟର ପଛକୁ।
ପାଣି ଶୁଖି ଯାଇଛି।
ପାଣି ନାହିଁ।
ଝରଣାଟା ବି ଖରାଦିନେ ଯେତେ ଖରା ହେଲେ ବି ଝରଣାଟାର ପାଣି କେମିତି ସେ ଶୁଖିଯିବ।
ବର୍ବାଦ ହେଇଗଲେ ତ।
ପୁରା ପାଣି ପୁରା ଶୁଖି ପୁରା।
ବର୍ବାଦ। ଆଉ କୋଉଠି ପାଣି ଆଉଛି ରେ? ପଟେ ସାଉଣ୍ଡ ଶୁଣାଯାଉଛି।
ଭାଇ, ଆପଣଙ୍କ ରିଆକ୍ସନଟା?
ଭାଇ, କିଛି କହନି। ଛୁଆ କେତେ ଆଶା ନେଇକି ଆସିଲେ ଯେ ଟିକେ ଝରଣାରେ ଗାଧେଇବୁ ବୋଲି, ଦେଖିଲା ବେଳକୁ ଝରଣାରେ ପାଣି ହିଁ ନାହିଁ। କ୍ୟାର ପଟେ ଅଛି କି ଆଉ?
ଆମ ସୁବ୍ରତ ଭାଇ କହିଲେ ଆମେ ଉପରକୁ ଚଢିବା, ଦେଖିବା ଉପର ଆଡ଼େ ପାଣି ଥିବ, ସେଥିପାଇଁ ଆମେ
ଏତେ ବଡ ୱାଟରଫଲ୍, ଜମା ପାଣି ଟିକେ ନାହିଁ। ଛାଡ଼।
ଚଢି ପାରିବା ତ?
କଣ ଚଢି ପାରିବାନି?
ତଳୁ ଏତେ ବାଟ ଆଇଲୁ, ହେଲେ କିଛି ନାହିଁ।
ଭାଇ, ପୁରା ବର୍ବାଦ, କିଛି ଲାଭ ହେଲାନି।
ପାଣି ଏଇଠି ଆକ୍ଚୁଆଲି ପାଣିଟା ପଡେ ନା?
ଏଇଠୁ ହିଁ ପାଣି ପଡେ, ଏଇଠି ଗାଧା।
ଏଇଠି ଗାଧନ୍ତୁ, ଏଇ ତଳେ।
ମାନେ ଖରା ଦିନେ ଯୋଉଟା ଆବଶ୍ୟକ ସେଟା ନାହିଁ ଏଠି।
ବର୍ବାଦ। ହଉ, ଆମର ଅଲାଜୁକି ଆମ ଘରେ ଗାଧୋଇ ଗୁଧା ହେଇ ଆସିଲେ।
କିଛି କହ।
ଭାଇ, ତମ କେମିତି ଦେହ ଶୁଖିଗଲା ଏଇ ଖରାରେ?
ଭାଇ, ଯୋଉ ଖରା ହଉଛି, ଏତେ ପାଣି ଯେ।
ପାଣିଟା ବହୁତ ଥଣ୍ଡା ଥିଲା ନା?
ବହୁତ ଥଣ୍ଡା ପୁରା ଚିଲ୍, ମାନେ ଆଉ କିଛି କହନି, ବହୁତ ଚିଲ୍ ଥିଲା, ବହୁତ ଚିଲ୍।
ଶୀତ ଦିନେ ବି ଥଣ୍ଡା ହେଇଯିବାର ସମ୍ଭାବନା ଅଛି ପାଣିରେ ଗାଧୋଇଲେ।
ଶୀତ ଦିନେ ଥଣ୍ଡା, ଖରା ଦିନେ ଥଣ୍ଡା ହେଇଗଲା, ଶୀତ ଦିନ କଥା କହୁଛୁ।
ଶୀତ ଦିନ ପୁରା ବରଫ।
ଆମେ ଆସିଲା ବେଳକୁ ଗାଁ ଲୋକଟା ପଚାରିଲା, ୱାଟରଫଲ ଯାଉଛି ରାସ୍ତା ଗୋଡା, ସେମାନେ କହିବା କଥା ନା ଭାଇ, ଝରଣା ପାଣି
ଯୋଉ ସେ ଜାଣିଛନ୍ତି ତମେ ଗାଧେଇ ଆଉଛ କି, ସେ ଭାବୁଥିବେ କୁଆଡେ ଦେଖି ଆଉଛନ୍ତି ନା କଣ ଭୋଜି ଫୋଜି କରି ଆଉଥିବେ, ଆଉ ସେ ଜାଣି ତମେ ଗାଧେଇ ଆଉଛ ବୋଲି।
ଭୋଜି କରି ଆସିବ ତ ଝରଣା ଅଛି ମାନେ ତ ଗାଧେଇବାକୁ ଆସିଥିବେ ନା।
ସେ କଣ ପାଇଁ ସେ ତମେ ବାଟ ପାଉନ ମାନେ ସେ ଜାଣିଛନ୍ତି ନୂଆ ନୂଆ ଆଉଛ ହେଲା, ସେଥିପାଇଁ ତମକୁ କିଛି କହିଲେନି, ନୂଆ ଲୋକରା ଦେଖିକିନା ଯାଆନ୍ତୁ ବୋଲି। ଏଇଟା ହଉଛି ବହୁତ ଖତରନାକ ଜାଗା। ଆମେ ଡିସ୍କଭରି ଚାଲ କରିଦବା। ଦେଖ, ବେଙ୍ଗ ଫେଙ୍ଗ କୋଉଠୁ ଖାଇବା। मुझे लगता है कि वहाँ पे बहुत खतरा हो सकता है।
ଭାଇ।
वहाँ से।
କେମିତି ଲାଗିଲା?
ମତେ ଆଜି
ମାନେ ଏଇ ଜାଗାକୁ ଆସିକି କଣ ଅନୁଭବ କଲୁ?
ଏଇ ଥଣ୍ଡା ପାଣିରେ ଗାଧେଇକି ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆଉ କିଛି କୁହନି, ଚାଲ ପଳେଇବା।
ଏ ଭଗବାନ, ସବୁ କହିବାକୁ ପଡୁଛି ଯେ ଆମେ ଆସିଥିଲୁ ଶାନ୍ତିରେ ଟିକେ ଗାଧେଇକି ମସ୍ତି କରିକି ଯିବୁ ବୋଲି, ହେଲେ ଅଶାନ୍ତିରେ ଫେରିଲୁ। ଯୋଉ ରାସ୍ତା ଦେଇକି ଆସିଥିଲୁ, ପୁଣି ସେଇ ରାସ୍ତା ଦେଇକି ଘରକୁ ଫେରି ଯାଉଛୁ। ହଉ, ଚାଲ ପଳେଇବା ଘରକୁ, ଆଉ କିଛି କହିବିନି। ତ ରହୁଛି, ବାଏ ବାଏ, ଟାଟା, ଖତମ, good bye. Hello guys, finally ଆମେ ଉଗିରୁ ଆସିକି ପହଞ୍ଚି ଯାଇଛୁ ପୁରା ଆମର ଡେରଜେଙ୍ଗ ଡ୍ୟାମ୍ ପ୍ରୋଜେକ୍ଟରେ। ଆଉ ଡେରଜେଙ୍ଗ ଡ୍ୟାମ୍ର ପାଖାପାଖି ଏଇଟା ପାଖାପାଖି 2 କିଲୋମିଟର, 2 କିଲୋମିଟର ଦୂରରେ ଏଇ ଯେଉଁ ଛୋଟ ଝରଣାଟା ଅଛି। ଆମେ ସେଠୁ ଫେରିକି ଆସିକି ଏଇଠି ଗାଧଉଛୁ। ତ ଦେଖିପାରୁଥିବେ ଏଠି। ଶିବା ଗାଧଉଛି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ, ଗରମି ଆସିବାର ମଜା ଗୋଟେ ଅଲଗା। ଫଟୋ ଉଠେଇ। ଗାଇସ୍, ଆମର ଏବେ ଗାଧା ଗୁଧି ସରିଗଲା, ଆମେ ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା, ଭୋକ ଲାଗିଲାଣି। ରାସ୍ତାରେ ତ ଆଉ କୋଉଠି ଦେଖିକି କ'ଣ ଟିକେ ଖାଇଦେବା, ନହେଲେ ଯାଇ ଘରେ ଖାଇବା। ଏତିକି ଥାଉ, ନହେଲେ ସବୁ ସରିଯିବ। ପୁଣି ଦେଖା ହବ ନୂଆ ଭ୍ଲଗ୍ରେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ମଜା ଲାଗିଥିବ, ତ ଟିକେ ହୃଦୟରୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଟିକେ କେମିତି ଲାଗିଲା ଭିଡ଼ିଓ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ସବସ୍କ୍ରାଇବ୍ କରିଦେବେ ଦୟାକରି। ତ ରହୁଛୁ, ଟାଟା, ବାଏ ବାଏ,